Hello everyone, welcome back to my channel Puja Education. ଆଜି ଆମେ ଦଶମ ଶ୍ରେଣୀ SA 2 ଏକ୍ଜାମ୍ର ସେଟ୍ ସି କୋଶ୍ଚିନ୍ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। 1 ନମ୍ବର କୋଶ୍ଚିନ୍ ଦେଇଛି, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତ ହୋଇଥିଲେ? ଆର ଆନ୍ସର୍ ହେବ ଅପସନ୍ ଡି, କୁଷ୍ଠ ରୋଗରୁ। 2 ନମ୍ବର କୋଶ୍ଚିନ୍ ଦେଖ ଦେଇଛି, ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ? ଆର ଆନ୍ସର୍ ହେବ ଅପସନ୍ ଏ, ଶିବେଇ। କାହାକୁ ସୁମରଣ କରି ଅନୁକୂଳ କରି ଯିବାକୁ ଧରମାର ମା ଧରମାକୁ ଉପଦେଶ ଦେଇଥିଲେ? ଆର ଆନ୍ସର୍ ହେବ ଅପସନ୍ ବି, ମଙ୍ଗଳା ମାଙ୍କୁ। କୋଶ୍ଚିନ୍, ଧରମା କେଉଁଠାକୁ ଛାସ ଦେଇଥିଲା? ଆର ଆନ୍ସର୍ ହେବ ଅପସନ୍ ସି, ସମୁଦ୍ରରେ। ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ଆର ଆନ୍ସର୍ ହେବ ଅପସନ୍ ସି, 3। 9 ନମ୍ବର କୋଶ୍ଚିନ୍, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ଆର ଆନ୍ସର୍ ହେବ ଅପସନ୍ ଡି, ଦାଣ୍ଡିବୃତ୍ତ। ନମ୍ବର କୋଶ୍ଚିନ୍, ଶଙ୍କରାଭରଣ ଛନ୍ଦର କେତେ ପାଦରେ ଗୋଟେ ପଦ ହୁଏ? ଆର ଆନ୍ସର୍ ହେବ ଅପସନ୍ ବି, 4 ପାଦ। 8 ନମ୍ବର କୋଶ୍ଚିନ୍, ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହିଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଏହା କେଉଁ ଛନ୍ଦରେ ରଚିତ? ଆର ଆନ୍ସର୍ ହେବ ଅପସନ୍ ଏ, ରାମକେରି। 9 ନମ୍ବର କୋଶ୍ଚିନ୍, ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଆର ଆନ୍ସର୍ ହେବ 9। 10 ନମ୍ବର କୋଶ୍ଚିନ୍ ଦେଖ, ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ପ୍ରୟୋଗ ହେଲେ କେଉଁ ଅଳଙ୍କାର ହୁଏ? ଆର ଆନ୍ସର୍ ହେବ ଅପସନ୍ ସି, ଅନୁପ୍ରାସ ଅଳଙ୍କାର। 11 ନମ୍ବର କୋଶ୍ଚିନ୍, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଆର ଆନ୍ସର୍ ହେବ ଅପସନ୍ ଡି, ଯମକ। 12 ନମ୍ବର କୋଶ୍ଚିନ୍, ଯାହାକୁ ତୁଳନା ଦିଆଯାଏ ତାହାକୁ କ'ଣ କୁହାଯାଏ? ଆର ଆନ୍ସର୍ ହେବ ଅପସନ୍ ଡି, ଉପମେୟ। ନମ୍ବର କୋଶ୍ଚିନ୍, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୁଏ? ଆର ଆନ୍ସର୍ ହେବ ଅପସନ୍ ଏ, ଶ୍ଳେଷ। ନମ୍ବର କୋଶ୍ଚିନ୍, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀଡ଼ ଭେଦି କିବା ଉଠେ ଐରାବତ, ଏଥିରେ କେଉଁ ଉତ୍ପ୍ରେକ୍ଷାବାଚକ ଶବ୍ଦ, କେଉଁଟା ଉପେକ୍ଷାବାଚକ ଶବ୍ଦ? ଆର ଆନ୍ସର୍ ହେବ ଅପସନ୍ ବି, କିବା। 15 ନମ୍ବର କୋଶ୍ଚିନ୍, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାହାକୁ କେଉଁ ପ୍ରକାର ଶବ୍ଦ କୁହାଯାଏ? ଆର ଆନ୍ସର୍ ହେବ ଅପସନ୍ ସି, ରୂଢ଼ ଶବ୍ଦ। 16 ନମ୍ବର କୋଶ୍ଚିନ୍, କେଉଁ ରୂଢ଼ିଟି ବୃଥା ପ୍ରୟାସ ଅର୍ଥକୁ ବ୍ୟକ୍ତ କରୁଛି? ଆର ଆନ୍ସର୍ ହେବ ଅପସନ୍ ଡି, ଅରଣ୍ୟ ରୋଦନ। ନମ୍ବର କୋଶ୍ଚିନ୍, ଫଟା କପାଳ ରୂଢ଼ିର ଅର୍ଥ କ'ଣ? ଆର ଆନ୍ସର୍ ହେବ ଅପସନ୍ ଏ, ମନ୍ଦଭାଗ୍ୟ। 18 ନମ୍ବର କୋଶ୍ଚିନ୍, କ୍ରିୟାହୀନ ରୂଢ଼ିଟିକୁ ବାଛ। ଆର ଆନ୍ସର୍ ହେବ ଅପସନ୍ ବି, କପାଳ ଲିଖନ। 19 ନମ୍ବର କୋଶ୍ଚିନ୍, ଅନ୍ଧାର ଘରେ ବାଡ଼ି ବୁଲାଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଆର ଆନ୍ସର୍ ହେବ ଅପସନ୍ ସି, ଅନୁମାନ କରିବା। 20 ନମ୍ବର କୋଶ୍ଚିନ୍, ବିପଦରେ ପକାଇବା ଅର୍ଥରେ କେଉଁ ରୂଢ଼ିଟି ବ୍ୟବହୃତ ହୁଏ? ଆର ଆନ୍ସର୍ ହେବ ଖାଲରେ ପକାଇବା। ନମ୍ବର କୋଶ୍ଚିନ୍, କେଉଁଠି ତୁଳନାତ୍ମକ ରୂଢ଼ି? ଆର ଆନ୍ସର୍ ହେବ ଅପସନ୍ ବି, ହାତ ଧରିବା। 22 ନମ୍ବର କୋଶ୍ଚିନ୍, ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହେଁ, ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ଆର ଆନ୍ସର୍ ହେବ ଅପସନ୍ ବି, ମୁହଁ ଦେବା। 23 ନମ୍ବର କୋଶ୍ଚିନ୍ ଦେଖ ଦେଇଛି, ଆର୍ଷ ବର୍ଜନ ଅର୍ଥରେ କେଉଁ ଲୋକବାଣୀଟି ପ୍ରଚଳିତ? ଆର ଆନ୍ସର୍ ହେବ ଅପସନ୍ ସି, କବିତୁଣ୍ଡ ମେଣ୍ଢାମୁଣ୍ଡ। 24 ନମ୍ବର କୋଶ୍ଚିନ୍, ଆଲୋ ସଖୀ ଆପଣା ମହତ ଆପେ ରଖି ଡ୍ୟାସ୍ ଲୋକବାଣୀଟିର ଅର୍ଥ କ'ଣ? ଏହି ଲୋକବାଣୀଟାର ଅର୍ଥ କ'ଣ ହେଇପାରିବ ନା ଆନ୍ସର୍ ହେବ ଅପସନ୍ ଡି, ନିଜ ସମ୍ମାନ ନିଜ ହାତରେ। 25 ନମ୍ବର କୋଶ୍ଚିନ୍, ଉଷା କରପଲ୍ଲବରେ ଉପହାର କ'ଣ ଆଣିଥିଲେ? ଆର ଆନ୍ସର୍ ହେବ ଅପସନ୍ ସି, ନିହାର ରୂପକ ମୁକ୍ତା। 26 ନମ୍ବର କୋଶ୍ଚିନ୍ ଦେଖ, କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ଆର ଆନ୍ସର୍ ହେବ ଅପସନ୍ ଏ, ଉଷାଙ୍କୁ। 27 ନମ୍ବର କୋଶ୍ଚିନ୍, ଉଷା ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲା? ଆର ଆନ୍ସର୍ ହେବ ଅପସନ୍ ଡି, ଭ୍ରମର। 28 ନମ୍ବର କୋଶ୍ଚିନ୍ ଦେଖ, ସୀତାଙ୍କୁ କିଏ ରାଜଲକ୍ଷ୍ମୀ ହୃଦାହାର ବୋଲି କହିଛି? ଆର ଆନ୍ସର୍ ହେବ ଅପସନ୍ ବି, ତମସା। ନମ୍ବର କୋଶ୍ଚିନ୍, ବନ୍ଧନହରା କବିତାର ଦେଶ କାହା ଦ୍ୱାରା ଶତଖଣ୍ଡିତ ହୋଇଥିବା କୁହାଯାଇଛି? ଆର ଆନ୍ସର୍ ହେବ ଅପସନ୍ ଏ, ଜାତି ଉପଜାତି। 30 ନମ୍ବର କୋଶ୍ଚିନ୍, ସନ୍ଧାନୀ ବନ୍ଧନହରାର ସନ୍ଧାନ ପଥରେ କିଏ ଶିର ଟେକିଛି? ଆର ଆନ୍ସର୍ ହେବ ଅପସନ୍ ବି, କଣ୍ଟକ। 31 ନମ୍ବର କୋଶ୍ଚିନ୍, ମରୁପଥରେ କ'ଣ ସୃଜି ଯାତ୍ରା କରିବା ପାଇଁ କବି ବନ୍ଧନହରାକୁ ଆହ୍ୱାନ ଦେଇଛନ୍ତି? ଆର ଆନ୍ସର୍ ହେଲା ଅପସନ୍ ସି, ନିର୍ଝର। 32 ନମ୍ବର କୋଶ୍ଚିନ୍, ମାଟି ସମସ୍ତଙ୍କୁ କ'ଣ ସମାନ ଭାବରେ ବାଣ୍ଟି ଦେଇଛି? ଆର ଆନ୍ସର୍ ହେବ ଅପସନ୍ ଡି, ସ୍ନେହ। 30 ନମ୍ବର କୋଶ୍ଚିନ୍ ଦେଖ, ଆମ ମନ ସୁଖ ପାଇଁ ହସ କଥା କେଉଁଠାରେ ଭରି ରହିଛି? ଆର ଆନ୍ସର୍ ହେବ ଅପସନ୍ ଡି, ନଈ ସମୁଦ୍ରରେ। 34 ନମ୍ବର କୋଶ୍ଚିନ୍ ଦେଖ ଦେଇଛି, କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? ଆର ଆନ୍ସର୍ ହେବ ଅପସନ୍ ସି, ଭାରତବର୍ଷକୁ। 35 ନମ୍ବର କୋଶ୍ଚିନ୍, ଜନତାର ପ୍ରଥମ ପ୍ରୟୋଜନ କ'ଣ? ଆର ଆନ୍ସର୍ ହେବ ଅପସନ୍ ବି, ଆଞ୍ଚଳିକ ଭାଷା। ଆଞ୍ଚଳିକ ଭାଷା ହେଉଛି ଜନତାର ପ୍ରଥମ ପ୍ରୟୋଜନ। 36 ନମ୍ବର କୋଶ୍ଚିନ୍, ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି ବୋଲି କହି ରଖିଛନ୍ତି? ଆର ଆନ୍ସର୍ ହେବ ଅପସନ୍ ଏ, ଇଂରାଜୀ। ତାପରେ ଦେଖ 37 ନମ୍ବର କୋଶ୍ଚିନ୍। 37 ନମ୍ବର କୋଶ୍ଚିନ୍ ଦେଇଛି, ଫକୀରମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ ସେମାନଙ୍କୁ କ'ଣ କୁହାଯାଉଥିଲା? ଆର ଆନ୍ସର୍ ହେବ ଅପସନ୍ ଏ, ରିଙ୍ଗ ଲିଡର। 38 number question, ଜଗତର ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଥାଏ? ଆର ଆନ୍ସର୍ ହେବ ଏକୁଟିଆ ମଣିଷ।
38 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେବ ଅପସନ୍ ବି। 39 ନମ୍ବର କ୍ୱେଶ୍ଚିନ୍, ଭାରତୀୟ ଦର୍ଶନରେ କାହାର ସେବାକୁ ଈଶ୍ୱର ସେବା ଭାବେ ଗ୍ରହଣ କରାଯାଇଥିଲା? ଆର ଆନ୍ସର୍ ହେବ ଅପସନ୍ ସି, ମନୁଷ୍ୟର। 40 ନମ୍ବର କ୍ୱେଶ୍ଚିନ୍ ଦେଖ, ପାଉହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର କେଉଁଠାରେ ସାକ୍ଷାତ ହୋଇଥିଲା? ଆର ଆନ୍ସର୍ ହେବ ଅପସନ୍ ଡି, ଗାଜିପୁର। 41 ନମ୍ବର କ୍ୱେଶ୍ଚିନ୍ ଦେଖ, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ ଥିଲେ? ଆର ଆନ୍ସର୍ ହେବ ଅପସନ୍ ସି, ଗୌରୀଶଙ୍କର ରାୟ। 42 ନମ୍ବର କ୍ୱେଶ୍ଚିନ୍, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ଆର ଆନ୍ସର୍ ହେବ ରେବତୀ। 42 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେବ ଅପସନ୍ ବି। 43 ନମ୍ବର କ୍ୱେଶ୍ଚିନ୍ ଦେଖ ଦେଇଛି, ଶାସ୍ତି ଉପନ୍ୟାସ ଲେଖକ କିଏ? ଆର ଆନ୍ସର୍ ହେବ ଅପସନ୍ ଏ, କାହ୍ନୁଚରଣ ମହାନ୍ତି। 44 ନମ୍ବର କ୍ୱେଶ୍ଚିନ୍, କେଉଁଠି ମନୋରଞ୍ଜନ ଦାସଙ୍କ ରଚିତ ନାଟକ ଅଟେ? ଆର ଆନ୍ସର୍ ହେବ ଅପସନ୍ ଏ, ଅରଣ୍ୟ। ନମ୍ବର କ୍ୱେଶ୍ଚିନ୍, ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପରେ କେଉଁ ମାସର କଥା କୁହାଯାଇଛି? ଆର ଆନ୍ସର୍ ହେବ ବୈଶାଖ ମାସ। 45 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେବ ଅପସନ୍ ସି। 46 ନମ୍ବର କ୍ୱେଶ୍ଚିନ୍, ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? ଆର ଆନ୍ସର୍ ହେବ ଅପସନ୍ ଡି, ଅକୃତଜ୍ଞ। 47 ନମ୍ବର କ୍ୱେଶ୍ଚିନ୍, ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲା? ଆର ଆନ୍ସର୍ ହେବ ଅପସନ୍ ବି, ଭାଗବତ। 40 ନମ୍ବର କ୍ୱେଶ୍ଚିନ୍, ନଟବର ବାବୁ କାହାକୁ ତତଲା ଲୁହା କରାଇ ସହିତ ତୁଳନା କରିଛନ୍ତି? ଆର ଆନ୍ସର୍ ହେବ ଅପସନ୍ ଏ, ସଂସାରକୁ। 49 ନମ୍ବର କ୍ୱେଶ୍ଚିନ୍, ଶେଷରେ ସମୟର ଖରା କାହାକୁ ଶୋଷିପାରେ ନାହିଁ? ଆର ଆନ୍ସର୍ ହେବ ଅପସନ୍ ବି, ରସର ସମୁଦ୍ରକୁ। 50 ନମ୍ବର କ୍ୱେଶ୍ଚିନ୍, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହି ଉକ୍ତିଟି କାହାର? ଆର ଆନ୍ସର୍ ହେବ ଅପସନ୍ ସି, ଶିବେଇର। ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଥିଲା। 50 ନମ୍ବର ଆନ୍ସର୍ ହେବ ଅପସନ୍ ସି। ପିଲାମାନେ, ଜଲ୍ଦି ଜଲ୍ଦି ଯାହାର ସେଟ୍ ସି ଅଛି ମିଳେଇ ଦିଅ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.